ଏ ଘରର ସ୍ନେହ ମମତା ପାଇବା ପାଇଁ ଚେଷ୍ଟା କରିବୁ, ସମସ୍ତଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କରିବୁ, କିନ୍ତୁ କୌଣସି ଅଧିକାର ପାଇଁ କେବେ ହେଲେ ଆଶା କରିବୁନି।
ଆଚ୍ଛା ରଣବୀର, ମତେ ଗୋଟେ କଥା କୁହ, ତମକୁ ଏଠି ଠିକଠାକ ଲାଗୁଛି ତ? ମାନେ କିଛି ପ୍ରୋବ୍ଲେମ୍ ନାହିଁ? ଆଉ ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ଫ୍ରାଙ୍କଲି କହିପାର। ଆଉ ଏ ଘରକୁ ତମେ ନିଜ ଘର ଭାବି କମ୍ଫର୍ଟେବଲ ରୁହ, ହେଲା?
ନାଇଁ ମାମୁଁ, ମୋତେ କ'ଣଟା ଅସୁବିଧା ହେବ? ମୋତେ ଏଠି କିଛି ବି ପ୍ରୋବ୍ଲେମ୍ ହେଉନି। ତା ଛଡ଼ା ଆପଣମାନେ ଗୋଟେ ଦିନରେ ମୋତେ ଏତେ ସାରା ଭଲ ପାଇବା ଦେଲେଣି ଯେ ଏଠୁ ଆଉ ମୁଁ କୁଆଡ଼େ ବି ଯିବିନି। ଆଫ୍ଟର ଅଲ୍ ମାମୁଁ ଘରେ ଭଣଜାର ତ ପୁରା ଅଧିକାର ଥାଏ ନା, ତ ମୋର ବି ତ ସେମିତି ଏଠି ହକ୍ ଅଛି, ମୋର ବି ଅଧିକାର ଏଠି ଅଛି। ମୁଁ ଠିକ୍ କହିଲା ମାମୁଁ? ଆରେ ମାନେ ମୋ କହିବାର କଥା ହେଉଛି ମାମୁଁ କି ଭଣଜା ହେଉଛି କୁଳନନ୍ଦନ, ତ ସେଇ ହିସାବରେ ହେଲା ନା?
ରାଇଟ୍, ତମେ ଏକଦମ ଠିକ କଥା କହିଛ। ଆଜିଠାରୁ ଏଇଟା ହିଁ ତମ ଘର।
ନାଇଁ ପ୍ରତାପ, ଯେତେ ଯାହା ହେଲେ ବି ଏଇଟା ମୋ ବାବାଙ୍କ ଘର, ମୋର ନୁହଁ। ଆଉ ରଣବୀର, ତୁ ଆଗକୁ ଏମିତି କେବେ ବି ଭାବିବୁନି ଯେ ଏଇଟା ତୋ ଘର ବୋଲି। ଏଇଠି ତୋ ଅଧିକାର ଅଛି। ଏ ଘରର ସ୍ନେହ ମମତା ପାଇବା ପାଇଁ ଚେଷ୍ଟା କରିବୁ, ସମସ୍ତଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କରିବୁ, କିନ୍ତୁ କୌଣସି ଅଧିକାର ପାଇଁ କେବେ ହେଲେ ଆଶା କରିବୁନି। ତୁ ଏ ଘରର ନାତି, ଏଇ ଘରର ସଦସ୍ୟ, ହେଲେ ମନରେ କୌଣସି ପ୍ରକାର ଆଶା ବାନ୍ଧିବୁନୁ ବାବା।
ମାମୁଁ, ମୁଁ କୌଣସି ଅଧିକାର ସାବ୍ୟସ୍ତ କରିବାକୁ କି କୌଣସି ଆଶା ନେଇ ଏଠିକି ଆସିନି, ବରଂ ମୁଁ ତ ମୋ ମାମାଙ୍କ ପାଖକୁ ଏଠିକି ଆସିଛି।
ଆରେ ବେଟା ତୁଷାର, ଏଇ ରାତିରେ ତୁ କ'ଣ ଅଫିସ ବାହାରିଲୁଣି?
ଆଜ୍ଞା ଦାଦା, ସେ ଆକ୍ଚୁଆଲି ଗୋଟେ କ୍ଲାଇଣ୍ଟ ସହିତ ଦେଖା କରିବାର ଅଛି ତ ସେଇଥିପାଇଁ।
କିନ୍ତୁ ବାବା, ଜନ୍ମାଷ୍ଟମୀରେ କିଛି ବି କାମ ରଖିବୁନି, ତତେ ସମସ୍ତଙ୍କ ସାଙ୍ଗରେ ଘରେ ରହିବାକୁ ହବ।
ଅପା, ତମର ମନେ ଅଛି ନା ପିଲାଦିନେ ଜନ୍ମାଷ୍ଟମୀରେ ତୁଷାର ଆଉ ତରୁଣ କୃଷ୍ଣ ସାଜିକି କେମିତି ଘରଟାକୁ ଉଠଉଥିଲେ ପକଉଥିଲେ?
ହଁ, କୃଷ୍ଣ ଯେମିତି ଯଶୋଦାଙ୍କୁ ହଇରାଣ କରୁଥିଲେ, ଏମାନେ ଦି ଜଣ ସେମିତି ଅପାଙ୍କୁ ଆଉ ମତେ ବସେଇ ଉଠେଇ ଦଉନଥିଲେ।
ଏବେ କୋଉ ବଦମାସଠୁ କମ୍ କି?
ତୁ କିଛି କହିଲୁ କି ତାରିଣୀ?
ହଁ, ନାଇଁ ଖୁଡ଼ି, କିଛି ବି ନାହିଁ।
ତାରିଣୀ ଆଖିର ତାରା, ତୁ ତାରିଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।